ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, କାଲି 27 ତାରିଖ ଥିଲା, ଯାହାକି ବହୁ ସଂଖ୍ୟକ ପ୍ରାଇମେରୀ ଶିକ୍ଷକ ଯୋଗଦାନ କରିଥିଲେ ଲୋୟର ପିଏମ୍ଜିରେ ଏବଂ ଯାହାକି ବିଧାନସଭା ସମ୍ମୁଖରେ ବି ବହୁତ ସାରା ଟିଚର ଦଣ୍ଡାୟମାନ ହୋଇଥିଲେ। କାରଣ ସେମାନଙ୍କର ଦାବି ଥିଲା କି ସେମାନଙ୍କର ଯାହାକି 6ଟି ଇନକ୍ରିମେଣ୍ଟ ହେବ ଏବଂ ତା ସହିତ ଯାହାକି ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ତାକୁ ଉଚ୍ଛେଦ କରାଯିବ, ତା ସହିତ ଯେଉଁ ସେଣ୍ଟ୍ରାଲ ବେସିସ୍ରେ, ଯେଉଁ କେନ୍ଦ୍ରୀୟ ବେସିସ୍ରେ ସେମାନଙ୍କୁ ଯେମିତି ଦରମା ପ୍ରଦାନ କରାଯିବ ଏବଂ ତା ସହିତ କ'ଣ ରହିଛି ନା ସେମାନଙ୍କର ଯେଉଁ ପେନସନ୍ ସ୍କିମ୍ ଲାଗୁ କରାଯିବା ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର ନିଜେ ଏ ଦେଖି ବହୁତ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ବହୁ ସଂଖ୍ୟକ ଶିକ୍ଷକ ଯାହାକି ଯୋଗଦାନ କରିଛନ୍ତି। ଏ ଦେଖୁଛନ୍ତି ରାତ୍ରିର ଚିତ୍ର ଏବଂ ଆପଣମାନଙ୍କୁ ଦେଖେଇବି ଯାହାକି ଆପଣମାନଙ୍କର ସମ୍ମୁଖରେ ବହୁ ସଂଖ୍ୟା। ଦେଖନ୍ତୁ, ଏଠି ପାଖାପାଖି 1 ଲାଖ ଶିକ୍ଷକ ଆସି ଯାହାକି ଭୁବନେଶ୍ୱର ଲୋୟର ପିଏମ୍ଜି ଏବଂ ମାର୍କେଟ କ୍ୟାଣ୍ଟିନ୍ ସବୁ ଏଠି ପୁରା ଭିଡ଼ କରିଥିଲେ ଏବଂ ଯାହାକି ସରକାର ଏହାକୁ ଦେଖି ପୁରା ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ଦେଖନ୍ତୁ, ଏ ନେଇ ଖୁବ୍ ଶୀଘ୍ର ଆପଣମାନଙ୍କର ଯାହାକି ଜେଟିସି ରେଗୁଲାର ହେବ। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ନା ଆପଣମାନଙ୍କୁ ଗୋଟେ ଲେଖା ହେଇଛି, ବିଧାନସଭା ସମ୍ମୁଖ କମ୍ପିଲା। ବିଧାନସଭା ସମ୍ମୁଖରେ ଯାହାକି ବହୁତ ମାନେ ହଜାର ହଜାର ଶିକ୍ଷକ ଯାଇକି ଛିଡ଼ା ହେଇକି ଯାହାକି ପ୍ରୋଟେଷ୍ଟ କରିଛନ୍ତି। ଦେଖନ୍ତୁ, ଆଉ କିଛି ଶିକ୍ଷକ ବି ଅଛନ୍ତି। ଆଜି ବି ସେଇଭଳି କଣ୍ଟିନ୍ୟୁ ରହିଛି ଆନ୍ଦୋଳନ। ଯେପର୍ଯ୍ୟନ୍ତ ସରକାର ସେମାନଙ୍କ କଥା ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଯାହାକି ବଳବତ୍ତର ରହିବ ବୋଲି ଯାହାକି କହିଛନ୍ତି ପ୍ରେସିଡେଣ୍ଟ ଯିଏ ଅଛନ୍ତି। ଦେଖନ୍ତୁ, ଏଠି ଲେଖା ଅଛି, ରାଜଧାନୀରେ ଗର୍ଜିଲେ ଶିକ୍ଷକ, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଖଚକ ଜାମ୍। ମାଷ୍ଟର କ୍ୟାଣ୍ଟିନ୍ ଛକରେ ସକାଳ 10ଟାରୁ ଏପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିଛି। ମିଳିତ ଶିକ୍ଷକ ମହାସଂଘ ପକ୍ଷରୁ ରାଜଧାନୀରେ ବିଶାଳ ଶିକ୍ଷକ ସମାବେଶ ହୋଇଛି। ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନରୁ ଓହ୍ଲାଇଛନ୍ତି। ପ୍ରାୟ 1 ଲକ୍ଷ ଶିକ୍ଷକ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ର ହାତରେ ଦରମା, 42 ଗ୍ରେଡ୍ ପେ, ପୁରୁଣା ପେନ୍ସନ୍ ଲାଗୁ କରିବା, ଶିକ୍ଷକ ନିଯୁକ୍ତି କ୍ଷେତ୍ର ଚୁକ୍ତିଭିତ୍ତିକ ଉଚ୍ଛେଦ କରିବା ଦାବି ନେଇ ଆଜି ରାଜଧାନୀରେ ହଜାର ହଜାର ଶିକ୍ଷକ ସମାବେଶ କରିଛନ୍ତି। ଦାବି ପୂରଣ ନହେଲେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଗତ 20 ତାରିଖ ଶିକ୍ଷକ ହଙ୍ଗାମା କରିଥିଲେ। ରାଜଧାନୀରେ ଆଜି ହଜାର ହଜାର ପ୍ରାଥମିକ ଶିକ୍ଷକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ପହଞ୍ଚନ୍ତି। ନୂତନ ପେନ୍ସନ୍ ଯୋଜନା ସରକାର ନୀତିବିହୀନ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ଏ ନେଇ ଲୋକସଭା ଭବନ ସମ୍ମୁଖରେ ବିଶାଳ ସମାବେଶ କରିଛନ୍ତି। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲକ୍ଷରୁ ଅଧିକ କର୍ମଚାରୀ ସାମିଲ ହୋଇଛନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ, 2001ରୁ ନିୟମିତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରିବା। ଦେଖନ୍ତୁ, ଏଇଭଳି ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ କେନ୍ଦ୍ରୀୟ ହାର ଦରମା ଏବଂ ପୁରାତନ ପେନ୍ସନ୍ ଯୋଜନା ପ୍ରଚଳନ ପାଇଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛନ୍ତି। ଏନ୍ପିଏସ୍ ଶିକ୍ଷକ ସଂଘର ଦାବି ଗୁଡ଼ିକ ଯଥାର୍ଥ ଏବଂ ସରକାର ସମସ୍ୟା ତୁରନ୍ତ ସମାଧାନ କରିବା ଦରକାର ବୋଲି କହି ଓଷ୍ଟା ଆନ୍ଦୋଳନକୁ ସମର୍ଥନ ଜଣାଇଛି। ଓଷ୍ଟାର ସମର୍ଥନ ପରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଶିକ୍ଷାବିତ୍ମାନେ ମତ ଦେଇଛନ୍ତି। ତାହେଲେ ଦେଖନ୍ତୁ, ଆନ୍ଦୋଳନ ବହୁତ ମାନେ ତୀବ୍ରତର ହେବ। କାରଣ କ'ଣ ନା ଦେଖନ୍ତୁ, ମାଧ୍ୟମିକ ଶିକ୍ଷକ ସଂଘ 7 ତାରିଖରେ ଫେର ଆନ୍ଦୋଳନ ଚାଲିଛି। ତାହେଲେ ବହୁତ ଶୀଘ୍ର ମାନେ ସରକାର ଏ କଥାକୁ ନ ଏଡ଼େଇଲେ, ଏଇ ଯେଉଁ ମାନେ ଡିସିସନ୍ ନ ନେଲେ ତ ବହୁତ ମାନେ ହାନିକାରକ, ମାନେ କ୍ଷତିକାରକ ହେଇପାରେ। କାରଣ ଖାତା ଦେଖା ବନ୍ଦ ହେଇଯାଇପାରେ, ମାଧ୍ୟମିକ ଶିକ୍ଷା ସଂଘ ଆସିବେ, ବହୁତ ପ୍ରୋବ୍ଲେମ୍ ଫେସ୍ ହେବ। ତ ସେଥିଲାଗି ଯାହା ଜଣାପଡ଼ୁଛି, ଆପଣମାନଙ୍କର କଥା ସରକାର ନିଶ୍ଚିତ ଭାବରେ ଶୁଣିବେ। ଏବଂ ଦେଖନ୍ତୁ, ସରକାର ଗୋଟେ ଆର୍ଟିକଲରେ ପ୍ରକାଶ କରିଥିଲେ କି ସେମାନଙ୍କର ଯେଉଁମାନେ ରେଗୁଲାର ହେଇଯାଇଛନ୍ତି, ମାନେ 6 ବର୍ଷ ପୁରି ଯାଇଛି, ସେମାନଙ୍କୁ ରେଗୁଲାର କରାଯିବ ଏବଂ ଯେଉଁମାନେ ମାନେ ଟୋଟାଲି ଉପରେ ସେମାନଙ୍କୁ ସମସ୍ତଙ୍କୁ ରେଗୁଲାର କରାଯିବ, ଇନକ୍ରିମେଣ୍ଟ ଦେବେନି। ସେଥିଲାଗି ଖୁବ୍ ଶୀଘ୍ର ହେବ। ଦେଖନ୍ତୁ, ଖାଲି କହିଦେଲେ ହେବନି, ଲେଖିବେ, ମାନେ ପୂରଣ କରିବାର ଅଛି। ତ ନିଶ୍ଚିତ ସେଇଟାକୁ ଅପେକ୍ଷା କରିଛନ୍ତି ବହୁତ ମାନେ ଶିକ୍ଷକ ମାନେ ସେମାନେ ତାଙ୍କର ଦାବି କି ଖୁବ୍ ଶୀଘ୍ର ସରକାର ଏ କଥାକୁ ଶୁଣିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ରହିଲି, ନମସ୍କାର।